ଇଆଡ଼ର ରାସ୍ତାଟାକେ ବି ଆପଣ ଦେଖିଦଉନ୍, ମାନେ ଇଆଡ଼େ ବି ରାସ୍ତା କିଛି ନାଇଁନ କି ସିଆଡ଼େ ବି ରାସ୍ତା କିଛି ନାଇଁନ। ଲୋକ ତ ଚଢ଼ବେ କେନ୍ତା କରି ଆଉ ଉତରିବେ କେନ୍ତା କରି? ଲୋକଙ୍କର ସୁବିଧା ଲାଗି କରାଯାଉଛେ କି ଲୋକଙ୍କୁ ମାରବାର ଲାଗି କରାଯାଉଛେ? ଇନୁ ତ ସ୍ପିଡ ହେଇକିରି ପଲେଇ ଯିବେ ଆଉ ସିଆଡ଼େ ଖାଲେ ପଡ଼ିଯିବେ, ଯେନ୍ଥିର୍ ଲାଗି ତାଙ୍କର ଜୀବନ ପଲେଇ ଯିବା। ସରକାର ବୋଧେ, ପ୍ରଶାସନ ବୋଧେ ସେଥିର୍ ଲାଗି ଟାକି ରହିଛନ୍, କେତେବେଳେ ଇନ ଲୋକଙ୍କର ଜୀବନ ଯିବା, ତାପରେ ଆମେ ଆସିକରି ଇନ ଲୋକଙ୍କୁ ପ୍ରତିଶ୍ରୁତି ଦେମୁ ଆଉ ସଡ଼ନ କାମଟେ କରିଦେମୁ, ତେରୁ ଆମକେ ଲୋକ ସାବାସୀ ଦେବେ। ଆଉ ଯଦି ଆପଣମାନେ ଆବାଜ ନି ଉଠାବେ, ତାହେଲେ ଆପଣଙ୍କର ଅଞ୍ଚଳ କେବେ ବିକାଶ ନି ହେଇପାରେ। ଆଗଲପୁର ବ୍ଲକରେ ଯେନ୍ ଗୁଟେ ନୂଆ ଅଜୁବା ଦେଖବାର୍କେ ମିଲିଛେ, ସେହି ନୂଆ ଅଜୁବାର ଦୃଶ୍ୟ ମୋର୍ ସମିୟା ଆପଣମାନକେ ଦେଖଉଛେ। ଦେଖୁନ୍, ଇଟା ଗୁଟେ ବ୍ରିଜ ବନା ଯାଇଛେ, ଯେନ୍ ବ୍ରିଜର ନା ତ ଚଢ଼ବାର୍ ଲାଗି ରାସ୍ତା ଅଛେ ନା ଉତରିବାର ଲାଗି ରାସ୍ତା ଅଛେ। ଆପଣମାନେ ପହଲା ଦୃଶ୍ୟକେ ଦେଖିଦଉନ୍, ଚଢ଼ବାର୍ ରାସ୍ତା ଯେନ୍ତା ହେଇଛେ, ଇନ ଉତରିବାର ରାସ୍ତା ବି ଏନ୍ତା କରି ଦିଆଯାଇଛେ। ଆପଣମାନେ ଏଇ ଦୃଶ୍ୟକେ ଦେଖିଲା ପରେ ନିଜେ ଭାବୁନ୍, ଗୁଟେ ବ୍ରିଜର ଚଢ଼ବାର୍ ରାସ୍ତା ଓ ଉତରିବାର ରାସ୍ତା ଏନ୍ତା ହେବାର କଥା କେଁ? ଆପଣମାନେ ପହଲା ଦେଖୁନ୍ ଦୃଶ୍ୟକେ, ତାପରେ ଆପଣମାନେ କହୁନ୍। ଇ ବ୍ରିଜଟା ହଉଛେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ମନୁପାଲିରୁ ଇଆଡ଼େ କନେକ୍ଟ କରୁଛେ ରୋଥକେ। ଆଉ ଇନର ଯେନ୍ ଜୋରଟା ଅଛେ କୁଲାରୀ ଜୋର, ସେହି ଜୋର ଉପରେ ଗୋଟେ ବ୍ରିଜ ବନା ଯାଇଛେ ଗଲା 2022 ମସିହାରୁ, ହେଲେ ଆଜିକେ 2026 ମସିହା ହେଇଗଲା, ଫେର୍ ବି ଇନର ବ୍ରିଜଟା କମ୍ପ୍ଲିଟ୍ ହେଇନି ପାରିଲା। କମ୍ପ୍ଲିଟ୍ ନି ହେବାର କାରଣ ତ ବହୁତ ଅନେକ ଥାଇପାରେ, କିନ୍ତୁ ଇନ ସରକାର ପରେ ସରକାର ବଦଲୁଛନ୍, ହେଲେ ଇନର ଯେନ୍ ଅସୁବିଧା ରହିଛେ ସେ ଅସୁବିଧାଟା ବଦଲି ନି ପାରୁଛେ। ଇନ ବହୁତ ସାରା ଛାତ୍ରଛାତ୍ରୀ ମାନେ କଲେଜ ଯାଉଛନ୍, ସ୍କୁଲ ଯାଉଛନ୍, ହେଲେ ସେହିମାନଙ୍କର ସୁବିଧା ଲାଗି ବ୍ରିଜ ବନା ଯାଇଛେ, ହେଲେ ଆଜିର ଦିନ ତକ କାର୍ଯ୍ୟକାରୀ ହେଇ ନି ପାରୁଛେ। ଇତାର ଉତ୍ତରଦାୟୀଟା କିଏ ହେବେ? ଇନର ଯେନ୍ ବିଧାୟକ ଆଜ୍ଞା ଅଛନ୍, ସେହି ବିଧାୟକ ଆଜ୍ଞା ତ ଥରେ ଛାଡ଼ିକରି ଦୁଇଥର ବିଧାୟକ ହେଇଗଲେ, ଇଆଡ଼େ ମନ୍ତ୍ରୀ ବି ହେଇଗଲେ, କିନ୍ତୁ ତାଙ୍କର ଅଞ୍ଚଳରେ ଏନ୍ତା ଏନ୍ତା ଜାଗା ମାନେ ଅଛେ ଯେନ୍ ଗାଁ ମାନକେ ଆଜି ତକ ରୋଡ ହେଇନି ପାରବାର୍ ତାଲି। ଆଉ ଇହାଦେ ତ ଇତାର ବିକାଶର ଆପଣଙ୍କୁ ନଗ୍ନ ଚିତ୍ର ମୋର୍ ସମିୟାରେ ଆପଣମାନକେ ଦେଖଉଛୁ। ଆପଣମାନେ ନିଜେ ଦେଖୁନ୍, ମୋର୍ ସମିୟା ସବୁବେଲେ ଇଣ୍ଡିପେଣ୍ଡେଣ୍ଟ ହେଇକରି, ଫେୟାରଲେସ୍ ହେଇକରି ଗ୍ରାଉଣ୍ଡ ଜିରୋରୁ ସତ୍ୟତା ଆପଣମାନଙ୍କର ସାମ୍ନାରେ ରଖିଥିସି। ସରକାର ଯାହାର ବି ଆସୁନ୍, ବିଜେଡି ସରକାର ସମୟରେ ମୋର୍ ସମିୟା ଆବାଜ ଉଠେଇଛେ, ଇହାଦେ ବିଜେପି ସରକାର ରହିଛନ୍ ତାଙ୍କର ସମୟରେ ବି ଆବାଜ ଉଠେଇଛେ। ଆଗାମୀ ଦିନରେ ଯଦି ଆଉ କେନ୍ସି ପାର୍ଟିର ସରକାର ହେବେ, ତାହେଲେ ସେହି ମନକେ ବି ପ୍ରଶ୍ନ କରବା ମୋର୍ ସମିୟା। ଯଦି ଆଜି ଦିନରେ ମୋର୍ ସମିୟା ପ୍ରଶ୍ନ କରବାର ଛାଡ଼ିଦେବା, ତାହେଲେ ଇ ଯେନ୍ ଅସୁବିଧା ମାନେ ହେଇଛେ, ଯାହାର ଲାଗି ବି ହେଇଛେ, ସେହି ମାନେ ଘରେ ବସିକରି ମୋଜ କରିକରି ଗୋଡ଼ ଉପରେ ଗୋଡ଼ ଲଦି କରି ଏସି ଚାମ୍ବରରେ ବସିକରି ଅଙ୍ଗୁର ଉପରେ ଅଙ୍ଗୁର ଖାଇ ଯାଉଥିବେ, ଅବ ଅବ କରୁଥିବେ। ଆପଣମାନେ ଦେଖୁନ୍ ଯେନ୍ ପ୍ରକାର ଅସୁବିଧା ରହିଛେ, ସେହି ଅସୁବିଧା କେବେରୁ ରହିଛେ ଆଉ ଇତାର ସମାଧାନ ଲାଗି ପ୍ରଶାସନିକ ଅଧିକାରୀ କେତେ ଚେଷ୍ଟା କରିଛନ୍, ସିଧାସଳଖ ଆଲୋଚନା କର୍ମା। ଇହାଦେ ଇ ଅଞ୍ଚଳର କିଛି ଜନତା ଆମର ସାଙ୍ଗେ ଠିଆ ଉଠିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଇ ବ୍ରିଜଟା କେବେରୁ କାମ ହେଇଛେ ଆଉ ଏଇଟା ଆଜି ଦିନ ତକ ଏନ୍ତା ଅବହେଳା ହେଇକିରି ପଡ଼ି ରହିଛେ, ମୁଖ୍ୟ କାରଣ କାଣା ଲାଗୁଛେ ଅଞ୍ଚଳବାସୀ ହିସାବରେ?
ଫାର୍ଷ୍ଟ ତ ମୁଇଁ ଧନ୍ୟବାଦ ଦେମି ମୋର୍ ସମିୟା ଚ୍ୟାନେଲ୍କେ, ଯେହେତୁ ଆମର୍ ଦୁଃଖ ଦେଖିକିରି ଆସିଛନ୍, ତାହାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ନାଁ ପ୍ରଶାନ୍ତ କୁମାର ସାହୁ, ମୁଁ ମନୁପାଲିର ବାସିନ୍ଦା ଅଟେ। ତ ଆମେ ଏଇ ବ୍ରିଜଟା ଗୋଟେ ଆମର୍ ଲାଗି ଗୋଟେ ବ୍ରିଜ୍ ନେଇ, ସେ ଆମର ଗୋଟେ ସ୍ୱପ୍ନ ଏ। ଯେହେତୁ ଆମେ ଦେଖିଛୁ ଛୋଟ ଦିନୁ ଏଇ ଦିନ ତକ ଦେଖୁଛୁ କି ନିକେ ସେହି ଦୁର୍ଦ୍ଦଶା, ସେହି ଅବସ୍ଥା ଚାଲିଛେ। ଦୁନିଆ କେବେ ଏବେ କେହି ଟେକ୍ନୋଲୋଜିରେ ବହୁତ ଆଗକେ ଗଲାନ ସତେ, ଖାଲି ଶୁଣବାର୍ ଲାଗି ମିଲିଛେ। ବାକି ମତେ ନି ଲାଗ୍ବାର୍ କି ମୋର୍ ଗାଁ ଲାଗି କିଛି ବି 10% ବି ସେଟା ମାନେ ୟୁଜ୍ ହେଇଛେ ବୋଲିକିରି। ତ ଆମେ ଇହାଦେ ବି 90 ମସିହାରେ ଆମେ ଅଛୁ ତେଲ୍ 1900 ମାନେ 1900 ସାଲେ ଆମେ ଅଛୁ ତାର୍ ଭଳିଆ ଲାଗ୍ସି ଆମର୍ ଗାଁକେ ଦେଖିକିରି। ଯେହେତୁ ଗୋଟେ ସବୁଥିରୁ ଛୋଟରୁ ଛୋଟ ଜିନିଷ୍ ଗୋଟେ ବ୍ରିଜ୍ଟେ, ଅବଶ୍ୟ ଏବେ 2022ରୁ ବ୍ରିଜ୍ଟା ତିଆରି ହେଇଯାଇଛେ, ବାକି ଏଇ ଦିନ ତକ୍ ବି ତାର୍ ଚଲାଚଲ ନେଇ ହେଇପାରବାର୍ ତେଲ୍। କାରଣ କାଣା ଏଇଟା ତ ନେଇ କହୁନା ଆଜ୍ଞା, ଏଇଟା ଚଢ଼ବାର୍ ରାସ୍ତା ନେଇ କୁହାଯାଏ, ଏଇଟା କେବଳ ଗୋଟେ ଫାଶୀ ଏ। ଏଇଟା ଗୋଟେ ଫାଶୀ କରାହେଇଛେ। କେନ୍ସି ଛୁଆର ମାନେ ଯେତେବେଳେ ମରିଯିବା କେନ୍ସି ଛୁଆଟେ, କେନ୍ସି ଲୋକଟେ, ତାପରେ ପ୍ରଶାସନ ଶୁଣବା କି ମନ୍ତ୍ରୀ ଶୁଣବା କି ଯନ୍ତ୍ରୀ ଶୁଣବା ବୋଲିକିରି ଆଶା ଅଛି। ଯଦି ସେନ୍ତା ଭାବୁଛନ୍ ମନ୍ତ୍ରୀ ଯନ୍ତ୍ରୀ ବୋଲେ ଏବେ ବି ଆମେ ସେଇ ଲାଷ୍ଟ ଆମେ କ୍ରିଏଟ୍ କରିଦେମୁ କି ନ ଯଦି କାହାର ଯଦି ମଲେ ଆପଣମାନେ ଯଦି ଶାନ୍ତି ହେବେ ବୋଲେ ବି ନ ମରବାର୍ ଲାଗି ବି ଆମେ ରେଡ଼ି ଅଛୁ।
ମରବାର କଥା ଯେତେବେଲେ ପଡ଼ିଛେ, ଆପଣମାନେ ଇ ରାସ୍ତାକେ ଦେଖିକରି ଅନୁମାନ ବି କରିପାରୁଥିବେ, ଯେନ୍ ପ୍ରଶାସନ ଇନ ଲୋକଙ୍କର ସୁବିଧା ଲାଗି ରାସ୍ତା ବନେଇଛୁ ବୋଲିକରି ଡିମଡିମା ପିଟୁଛନ୍, ସରକାର ଡିମଡିମା ପିଟୁଛନ୍, ଚାହେ ଆଗର ସରକାର ହଉନ୍ ଚାହେ ଇ ସରକାର ହଉନ୍, ସରକାର ସମସ୍ତଙ୍କର ଲାଗି ସମାନ ରହିଥିସନ୍, ପାର୍ଟି ଅଦଲ ବଦଲ ହେଇଥିସନ୍। ସେହି ସରକାରଙ୍କର ନଜରରେ ଇ କାମଟା କାମ ଆଉ ସେଥିର୍ଲାଗି ସେମାନେ ବଡ଼ ଆକାରରେ ଡିମଡିମା ପିଟିଥିସନ୍। ଆପଣମାନେ ନିଜେ ଭାବୁନ୍, ଇଟା ଲୋକଙ୍କର ଲାଗି ସୁବିଧା ଲାଗି ଇ ରାସ୍ତାଟା ବନା ଯାଇଛେ କି ଲୋକମାନକେ ଚଢ଼େଇ ଦେଇକରି ମାରବାର ଲାଗି ରାସ୍ତା ବନା ଯାଇଛେ। ଇ ଦୃଶ୍ୟକେ ଦେଖିଲେ ଆପଣମାନକେ କାଣା ଲାଗୁଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ ଆଉ ସେହି ପ୍ରଶାସନକୁ ଟିକେ ପହଞ୍ଚେଇ ଦେବେ, ସେହି ପ୍ରଶାସନିକ ଅଧିକାରୀଙ୍କୁ ଏଇ ଭିଡ଼ିଓ ପହଞ୍ଚାବେ, ଇନର ଲୋକାଲ ନେତା ମନ୍ତ୍ରୀ ସମସ୍ତଙ୍କୁ ଏଇ ଭିଡ଼ିଓ ପହଞ୍ଚେଇ ଦେବେ କି ଅସୁବିଧା କେତେ ହଉଛେ ଲୋକଙ୍କୁ, ସେହି ଦୃଶ୍ୟଟା ମୋର୍ ସମିୟାରେ ଦେଖାଉଛନ୍। ଇହାଦେ ଆପଣ ଟିକେ ସେହି କଥାଟା କ୍ଲିୟର କରିବେ, ଯେହେତୁ ସରକାରଙ୍କୁ ସେହି ଜିନିଷ ଜାନବାର ବହୁତ ଜରୁରୀ ହେ, ଲୋକଙ୍କୁ ସେହି ଜିନିଷ ଜାନବାର, ସେହି କଥା ଜାନବାର ବହୁତ ଜରୁରୀ ହେ କି ଇ ରାସ୍ତା ଦେଇକରି କେତେ ଲୋକ ନିର୍ଭର କରୁଛନ୍। ଇ ଯେନ୍ କୁଲାରୀ ଜୋର ରହିଛେ ଆଉ ସେହି ଜୋର ଉପରେ ଯେନ୍ ବ୍ରିଜ ବନିଛେ, ସେହି ବ୍ରିଜ ଉପରେ କେତେ ଲୋକ ନିର୍ଭର କରୁଛନ୍ ଯିବାର ଆସବାରରେ, କି ଏନ୍ତା ନି ସେ ଖାଲି ଗୋଟେ ଗାଁ ଲୋକ ହେଇଥିବେ କି 10-15 ଲୋକ ହେଇଥିବେ, କାଣା ରହିଛେ ପୁରା?
ଏଇଟା ଦେଖୁନ୍, ଏଇଟା ଗୋଟେ ତ ଆମେ RD road ପହଲା, ଯେହେତୁ ସଂଯୋଗ କରୁଛେ ଆମର ଏଇଟା ଟୋଟାଲ ଡାଇରେକ୍ଟ ବ୍ଲକକେ, ଡୁଡ଼କା ବ୍ଲକ ଅଛେ, ଡୁଡ଼କା ବ୍ଲକକେ ଆମର ସଂଯୋଗ କରୁଛେ। ତ ଇ ଉପରେ ଆମେ ନିର୍ଭର କରୁଛୁ। ଆଉ ଗୋଟେ ସବୁଥିରୁ ମେନ୍ ଜିନିଷ ହେଲା ଇନ ସାପ୍ତାହିକ ବଜାର, ଯେନ୍ଟାକି ଆମ ଡିଷ୍ଟ୍ରିକ୍ଟର ସବୁଥିରୁ ନମ୍ବର 1 ବଜାର, ଯେନ୍ଟାକି ରୋଥ ବଜାର କହେସନ୍, ସେ ବଜାରକେ ସଂଯୋଗ କରୁଛେ। ତ ଆଉ ରୋଥ କଲେଜକେ ଅଛେ, ହାଇସ୍କୁଲ ଅଛେ, ବୋଲେ ଇନ ମିନିମମ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମର ଦୁଇଟା ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟର ବି ଅଧା ଗାଁ, ମାନେ ଯେନ୍ଟାକି ଗାଇସିଲେଟ୍ ପଞ୍ଚାୟତ ହେଇଗଲା, ଗାଇସିଲେଟ୍ ବ୍ଲକର ଦୁଇ ତିନିଟା ପଞ୍ଚାୟତ ପ୍ଲସ୍ ଆମର ଭରସୁଜା ପଞ୍ଚାୟତ ହେଇଗଲା, ଆଗଲପୁରର ପଞ୍ଚାୟତ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ନି ହେଲେ ବି 30 ଖଣ୍ଡ ଗାଁ ଲୋକ ଇ ବ୍ରିଜ୍ ଉପରେ ନିର୍ଭର କରୁଛନ୍। ତ ଏବେ ବି ଦେଖିବେ, ଏବେ ବି ଲୋକ ମାନେ ଯା ଆସ କରୁଛନ୍ ତଲେ ତଲ ଆଡ଼ୁ ଯାଇକିରି। ତ ଏବେ ଠିକ୍ ଅଛେ, ଖରା ମାସ ଚାଲିଛେ, ପାଏନ୍ ଶୁଖି ଯାଇଛେ, ତ ଏବେ ଟିକେ ସ୍ଥିତି ଠିକ୍ ଅଛେ। ବଟ୍ ଯେତେବେଲେ ନଦୀରେ ମାନେ ଜୋରରେ ପାଏନ୍ ଆସି, ସେତେବେଲେ ମାନେ ନାହିଁ ନଥିବାର ଅବସ୍ଥା ଲୋକମାନେ ଭୋଗବାର୍ ଲାଗି ପଡ଼୍ସି। ଆଉ ଆମର୍ ଗାଁର ସ୍ୱେଚ୍ଛାସେବୀ ମାନେ ଯେନ୍ଟା ଅଛନ୍, ଯେନ୍ ମାନେ ଗାଧି ହଉଥିବନ୍, ସେମାନଙ୍କୁ ଆମେ ଡେକାସୁଁ, ନୂଆ ଡଙ୍ଗା ଯେନ୍ତା ଡେକାସନ୍, ଆମେ ଧରିକିରି ଲୋକକେ ହେନ୍ତା ପାର୍ କରସୁଁ, ମାନେ ଏଇ ପାର୍ଟ ମୁନୁପାଲିରୁ ରୋଥର ଯେନ୍ ଜୋର ଅଛେ, ସେ ଜୋରକେ ପାର୍ କରସୁଁ।
ଆପଣ ଯେନ୍ କଥା କହୁଛନ୍, ଇ କଥା ଯଦି ଆଖି ସାମ୍ନାରେ ରହିଛେ, ଇଟା ଏନ୍ତା ଲାଗୁଛେ କି ଆମେ ପଲେଇ ଆସୁଛୁ ସେହି 1980 ମସିହା, 1970 ମସିହାକେ ଆମକେ ଘିଚି ନେଇଯାଉଛେ ଯେନ୍ କଥା କହୁଛନ୍। ଆଜିର ଦିନରେ ବି ଆପଣମାନେ ଦେଖୁନ୍, ଜଣେକର ମୌଳିକ ସୁବିଧା ହଉଛେ ଗୋଟେ ଭଲ ରାସ୍ତା ଯିବାରଟା, କିନ୍ତୁ ଆଜିର ଦିନରେ ବି ଆଗଲପୁର ବ୍ଲକରେ ଏନ୍ତା ରାସ୍ତା ନିନ ଯେନ୍ଥିରେ କି ଲୋକଙ୍କୁ ଭଲସେ ଯିବାର୍ ଲାଗି ପଡୁଛି। ଯେନ୍ କଥା କହୁଛନ୍, ଆପଣମାନେ ବି ଥରେ ଇମାଜିନ୍ କରିକିରି ଦେଖୁନ୍, ଯେତେବେଲେ ଇନ ବର୍ଷା ହଉଥିବା ଆଉ ସେହି ବର୍ଷାରେ ଲୋକମାନେ ଆନା ଜାନା କରବାର୍ ଲାଗି ତାଙ୍କୁ ବାଧାପ୍ରାପ୍ତ ହଉଥିବା, ତ ସେତେବେଲେ ସମାଜସେବୀମାନେ ଆସିକରି ଇନୁ ଗୁଟେ ଆଡ଼ୁ ଆଉ ଗୁଟେ ଆଡ଼କେ ସେ ଯେନ୍ ଜୋରରେ ଯେନ୍ ପାଏନ୍ ଯାଉଥିବା ଲହକାସନ୍, ଇନୁ ସେନ୍କେ ଲହକାସନ୍ ବୋଲି କହେସନ୍। ଆପଣମାନେ ନିଜେ ବିଚାର କରୁନ୍, ଆଜିର ଦିନରେ ବି ସେହି ଦଶା ରହିଛେ ଆମର ଇ ଅଞ୍ଚଳରେ। ହେଥିଲାଗି ତ କହେସନ୍ ଇ ଅଞ୍ଚଳଟା ପଛୁଆ ଅଞ୍ଚଳ ବୋଲିକିରି। ଇନର ନେତା ମନ୍ତ୍ରୀ ମାନେ ସମସ୍ତେ ବଡ଼ ବଡ଼ ଗାଡ଼ି ମାନେ ପାଇଯାଉଛନ୍, ବଡ଼ ବଡ଼ ସେମାନଙ୍କର ସବୁ ଠିକ୍ ରହିଯାଉଛେ। ଅଞ୍ଚଳବାସୀଙ୍କର ଲାଗି କାଣା କରୁଛନ୍ ସେମାନେ, ସବକର୍ନୁ ବଡ଼ ପ୍ରଶ୍ନ ରହୁଛେ। ଯେତେବେଲେ ଆପଣକେ ଏତ୍କି ସବୁ ଜିନିଷ ଦେଖୁଛନ୍ ଆପଣ, ମାନେ କାଁଥିର୍ ଲାଗି ଇ ବ୍ରିଜଟା ଆଜି ଦିନ ତକ ଏନ୍ତା ହେଇକିରି ପଡ଼ିଛେ ଭଳିଆ ଲାଗୁଛେ?
ମୁଇଁ ତ ଯାହା ଇନକ୍ୱାରି କରୁଛେଁ କି ଯେନ୍ ଜମି ଡିସ୍ପ୍ୟୁଟ୍ ଅଛେ, ସେଥିର ଲାଗି ବୋଲିକିରି ଅଛେ। ବାକି ସରକାର ଚେତବାର କଥା, ଯେହେତୁ ଏଟା ସରକାରୀ କାମ ଏ, ଯଦି ଜମି କିଣାନି ହେଇକିରି ବ୍ରିଜ୍ ହେଲା କାଁ କରି ଗୋଟେ ଦେଖାବାର ନାଇଁ ସେ ତ ଏଇଟା ଭୋଟ ପାଇବାର୍ ଲାଗି ଗୋଟେ ଚାଲ ନାଇଁ ଥେ ତ ସରକାର ଲାଗି। ଏଇଟା ମାନେ ଲୋକଙ୍କର ଉପରେ ପରିହାସ ନାଇଁ କରବାର୍ ତ। ଏଇଟା ସରକାରକୁ ମୋର ଆଡ଼ୁ କ୍ୱେଶ୍ଚନ୍ ରହେବା, ଯେହେତୁ ମାନେ ଗୋଟେ ଛୋଟ ଛୁଆଟେ ବି ଜାନବା, ବିନା ଜମିରେ ବିଲ୍ଡିଂ କି ବ୍ରିଜ୍ ତିଆରି ହେଲା କେନ୍ତା କରି? ଯଦି ବି ହେଲା, ସେ ବ୍ରିଜ୍ କାହାର, ଗଭର୍ଣ୍ଣମେଣ୍ଟର କି ପ୍ରାଇଭେଟ୍ ଲୋକର? ତ ସରକାରକୁ ମୋର ଗୋଟେ ଅନୁରୋଧ ହେ କି ଯେତେ ଯେତେ ଜଲ୍ଦି ହେବା ତ ଇ ଉପରେ ଟିକେ ଧ୍ୟାନ ଦଉନ୍। ଯଦି ଧ୍ୟାନ ନି ଦେବେ, ଆଗାମୀ ଦିନ କି ଯେନ୍ଟା ଆମେ କହିଛୁଁ, ଡେଡ୍ ବଡି ମାନେ ଡେଡ୍ ବଡି ମିଲବା ଦେଖବାର୍ ଲାଗି ଆପଣଙ୍କୁ ବହୁତ ଜଲ୍ଦି ମିଲବା। ଆଉ ସେଥିର ଲାଗି ପୁରା ପୁରା ହିସାବେ ସରକାର ହିଁ ଦାୟୀ, ପ୍ରଶାସନ ହିଁ ଦାୟୀ। ଠିକ୍ ଅଛେ, ମୁଇଁ ଏତ୍କି କହେମି। ଆଉ ସବୁଥିରୁ ବଢ଼ିଆ ମୁଇଁ ତ ଦେଖୁନ୍ ଆଜ୍ଞା, ଗୋଟେ ଜିନିଷ ସବୁଥିରୁ ବେସିକ୍ ଜିନିଷ ହେଲା ମିଡ଼ିଆ। ଆମେ ଯେତେବେଲେ ବି ଇ ଜିନିଷ ହେଲା ଲେଖି ଆମେ ଭିଡ଼ିଓ ଦେଖିଲୁ, ତହସିଲଦାର ଲେଖ୍ମୁ, କଲେକ୍ଟରକେ ଲେଖା, ବହୁତ ଜିନିଷ ଲେଖା ଲୁଖି ହେଲା, କିଏ ନି ଶୁଣଲେ। କାହିଁକି ମୁନୁପାଲି ଗୋଟେ ବହୁତ ମାନେ ଭିତରେ ଅଛେ, ତ କିଏ ମାନେ ଭୋଟ ଦେଲେ କେତେ, ନି ଦେଲେ କେତେ, ଛୋଟ ଗାଁ ଏନ୍ତା ବୋଲି ବସଲେ ଆଉ କିଏ ଦେଖ ମାନେ ଅନଦେଖା କଲେ। ତ ଲାଷ୍ଟକେ ଆମେ ମିଡ଼ିଆ ଡାକିଥିଲୁ କିଛି ଦିନ ଆଗରୁ। ମିଡ଼ିଆ ଡକା ହେଲା, ତ ମିଡ଼ିଆ ବି ଆମର ବାଇଟ୍ ନେଲେ, ସେମାନେ ବି ପର୍ଦ୍ଦାଫାଶ କରବାର୍ ଲାଗି ଟ୍ରାଏ କଲେ ନି କଲେ ମୁଇଁ କହି ନି ପାରେ, ବଟ୍ କିଛି କାମ ନି ଦେଲା। ଖାଲି ଏତ୍କି ହେଇଗଲା କି ଆସିକରି କେବଳ ଖାଲି ଛବି ଦେଖାଲେ ଆମକୁ, ବ୍ରିଜ୍ ଆମେ କଲୁ ବୋଲିକିରି। ସେଟା ଠିକାଦାରର ସଲାସୁତୁରା ଗଭର୍ଣ୍ଣମେଣ୍ଟ ସାଙ୍ଗେ କି ପ୍ରଶାସନ ସାଙ୍ଗେ ଅଛେ, ସେଟା ମୁଇଁ କହି ନି ପାରେ। ତ ମୋତେ ଗୋଟେ ଖାଲି ଅନୁରୋଧ, ଯେନ୍ଟା ବି ଜାଣା ଭିତରେ ମୋର ତ କାହାର ସାଙ୍ଗେ କିଛି ଦୁଶ୍ମନୀ ନାଇଁନ, ବଟ୍ ଖାଲି ଗୋଟେ ଜିନିଷ, ମୋର୍ ଗାଁ ଲାଗି ଯେନ୍ ମଙ୍ଗଳ ଅଛେ, ମୋର୍ ଏରିଆର ଲାଗି ଗୋଟେ ମଙ୍ଗଳ କାମ କରୁନ୍, ହେତ୍କି ଆପଣଙ୍କୁ ରିକ୍ୱେଷ୍ଟ ପ୍ରଶାସନକେ। ଆଉ ଯେନ୍ ସରକାର ଅଛନ୍, ବର୍ତ୍ତମାନ ଯେ ସରକାର ଅଛନ୍, ତାହାକୁ ବି ମୋର୍ ସେତ୍କି ଅନୁରୋଧ କି ଇ ଗୋଟେ କାମ କରିଦଉନ୍, ତ ଗୋଟେ ଆପଣଙ୍କର ଲାଗି, ସମସ୍ତଙ୍କ ଲାଗି ଉଦାହରଣ ହେଇକି ରହିଯିବା। ଧନ୍ୟବାଦ।
ଛଡ଼ା ଆଉ ଅଲଗା ରାସ୍ତା ଅଛି କି ନାହିଁ?
ଅଛି ଆଜ୍ଞା, ବଟ୍ ଦେଖୁନ୍, ଏନୁ ଆମେ ଆଗଲପୁର ଯିମୁ, ଇ ଯେନ୍ଟାକି 1.5 କିଲୋମିଟରକେ ସେଟା 15 କିଲୋମିଟର ତ ଘୁରବାର୍ ଲାଗି ପଡ଼ବା। ସେ ଗୁଟେ ଜିନିଷ୍, ଗୋଟେ ଛୁଆକେ ଯେନ୍ଟାକି ୟୁପି ସ୍କୁଲ କି ଏମ୍ଇ ସ୍କୁଲ ଛୁଆ ଯଦି ପଢ଼ିଯିବା ସାଇକେଲରେ, ଦେଖୁନ୍ ତ 15 କିଲୋମିଟର ରନିଂ କରବା ତାକେ କେତେ ଦୂର ପସିବଲ୍ ହେ। ଏନ୍ତା ବି ଦିନ ହେସି ଆଜ୍ଞା, ମାନେ ଆପଣ ବି ଦେଖିବେ, ଆଟେଣ୍ଡାନ୍ସ ସିଟ୍ ବି ଏବେ ଚେକ୍ କରିପାରନ୍ ଯେ ରୋଥ ହାଇସ୍କୁଲର କି ଏମ୍ଇ ସ୍କୁଲର କି କଲେଜର ବି ବହୁତ ଲୋକ ବର୍ଷା ଦିନେ ପଢ଼ବାରଟା ବନ୍ଦ କରିଦେସନ୍, ପଢ଼ି ଯିବାଟା ପୁରା ବନ୍ଦ କରିଦେସନ୍। କାଁ ହେଲେ କି 15 କିଲୋମିଟର ଯିବା ଅପେକ୍ଷା ଦିନେ ଦିନେ ମୁଇଁ ଆବସେଣ୍ଟ ରହିଯିବାଟା ଭଲ୍। କାଁ ହେଲେ କି ବର୍ଷା ଦିନ, ବର୍ଷା ପଡ଼ୁଥିବା। ବାକି ଇ ରୋଡ଼ ଯଦି ଚାଲୁଥିତା, ଆମକୁ 1.5 କିଲୋମିଟର ମାନେ ବହୁତ ଇଜି, ହାର୍ଡ଼ଲି 10 ମିନିଟ୍ ଭିତରେ ଆମେ ପହଞ୍ଚିଯିମା। ତ ସମସ୍ତଙ୍କୁ ଇ ରୋଡ଼ଟା ବହୁତ ଇଜି ହେସି। ତ ସବେ ଚାହେଁସନ୍ କେତେ ଗୋଟେ ଛୁଆଟେ 5 ଦିନରୁ 10 ଦିନ ଆବସେଣ୍ଟ କରିପାର, ଅଧିକା ତ କରିନି ପାରେ। ତ ଲାଷ୍ଟରେ ଇ ବ୍ରିଜ୍ ଦେଇକିରି ଯିବାର୍ ଲାଗି ବାଧ୍ୟ ହେସି ସେ ଛୁଆ, ସେଇ ପାନି ଭିତରେ ଉହଲି ଉହଲି ଯିବାର୍ ଲାଗି ବାଧ୍ୟ ହେସି ସେ ଛୁଆ। ତ କାଲ୍କେ ଯଦି ସେ ଛୁଆ କାଣା ହେଇଯିବା, ଦାୟୀ କିଏ ରହେବା?
ଦେଖିପାରୁଥିବେ ଆପଣମାନେ, ଆଜିର ଦିନରେ ବି ଇ ପ୍ରକାର କିଛି ଅବସ୍ଥା ରହିଛେ। ଖାଲି ଇ ଗୁଟେ ଇ ଆଡ଼ର ସାଇଡ଼ର ତ ଆପଣମାନେ ଦୃଶ୍ୟ ଦେଖିଲେ, ଆଉ ଗୋଟେ ସାଇଡ଼ର ବି ମୁଇଁ ଦୃଶ୍ୟ ଆପଣମାନକେ ଦେଖେଇଦେମି ଇହାଦେ, ଯେହେତୁ ସେହି ବ୍ରିଜ ଉପରେ ସମସ୍ତେ ଆସିକିରି ଠିଆ ଉଠିଛୁ ଆଉ ଇ ଦୃଶ୍ୟଟା ଓଡ଼ିଶାବାସୀଙ୍କର ପାଖେ ଆମେ ରଖୁଛୁ, ସରକାରଙ୍କର ପାଖେ ଆମେ ରଖୁଛୁ। ଯେହେତୁ ଲୋକଙ୍କର ସୁବିଧା ଲାଗି କରାଯାଇଛେ ବ୍ରିଜଟା, ଆଉ ସେହି ବ୍ରିଜଟା ଲୋକଙ୍କର କାମରେ ନି ଆସବାର୍। ଏନ୍ତା କଥା ନିଷେଧ କି ଗଲାଥର ଯେନ୍ ସରକାର ଥିଲେ, ଠିକାଦାର ପୁଷା କାମ କରୁଥିଲେ, ଇନର ଯେନ୍ ଲୋକଙ୍କର ଯେନ୍ ଭୋଟ ରହିଛେ, ସେଇ ଭୋଟକେ ହାତାବାର ଲାଗି ଯେନ୍ ଚକ୍ରାନ୍ତ କରିଥିଲେ। ନହେଲେ ଯଦି ସୁବିଧା ଲାଗି କରିଥିତେ ତ ଆଜି ଦିନରେ ଏଇ ସୁବିଧା ହେଇସାରିଥିତା ନ। କିନ୍ତୁ ଦୁଃଖର କଥା ରହିଛେ, ଏତେ ଦିନ ବିତିଗଲା ପରେ, ବରଷ ବରଷ ବିତିଗଲା ପରେ ବି ଇନ କିଛି କାମ ନି ହେବାର୍, ଯେନ୍ଥିର୍ ଲାଗି ବୋଲି ଲୋକ ହଇରାଣ ହଉଛନ୍। ଆଉ ଯଦି ବି କୁହାଯାଉଛେ କି ଇନର ଯେନ୍ ଜମି କଥା ପଡ଼ିଛେ, ଜମିଟା ଅଧିଗ୍ରହଣ ନି ହେଇପାରି, ତାହେଲେ ଏଇଟା ବି ଗୋଟେ ବହୁତ ବଡ଼ ଦୁଃଖର କଥା ରହିଛେ। ଯଦି ଜମିକେ ଯଦି ଆମେ ଦେଖମା, ଯେନ୍ ପ୍ରୋସେସ୍ ରହିଛେ, ସେଇ ପ୍ରୋସେସ୍କେ ଯଦି ଥରେ ଆମେ ନଜର ପକାମା, ପହଲା ଜମି ଜାଗାରେ ଦେଖାଯିବା, ଯେନ୍ତାକି ଲୋକଙ୍କର ଯେନ୍ ନିଡ୍ ରହିଛେ, ଦରକାର ରହିଛେ, ସେଇ ଦରକାର ହିସାବରେ ଗୋଟେ ଇନ ସର୍ଭେ କରାଯିବା କି ବ୍ରିଜଟା କେନ ବନବା, କେନ୍ତା କରି ବନବା। ଯେନ୍ ଜମି ଆଖର ପାଖର ଜମି ଯିବା, ସେହି ଜମିକେ ପହଲା ତଦାରଖ କରାଯିବା, ଇଟା ସରକାରୀ ଜମି ନା କି ପ୍ରାଇଭେଟ ଜମି। ଯଦି ପ୍ରାଇଭେଟ ଜମି ହେଇଥିବା, ତାହେଲେ ସେନ ଲୋକମାନଙ୍କର ସାଙ୍ଗେ ବୁଝାମଣା କରି କରି ସେଇମାନଙ୍କର ସାଙ୍ଗେ ସଲାସୁତୁରା କରାଯିବା କି ଆପଣଙ୍କର ଇ ରାସ୍ତା ଦେଇକରି ବ୍ରିଜ ବନବା ତ ଆପଣଙ୍କର ଜମି ଯାଉଛେ। ତ ସେଇମାନଙ୍କର ସାଙ୍ଗେ ସଲାସୁତୁରା କରି ସାରିଲା ପରେ ସେମାନକେ ପଇସା ଦେବା ସରକାର। ପଇସା ଦେଇ ସାରିଲା ପରେ ସେହି ପ୍ରାଇଭେଟ ଜମି ମାଲିକ, ଯେନ୍ ଜମି ମାଲିକ ରହିଛନ୍, ସେ ସରକାରଙ୍କୁ ହ୍ୟାଣ୍ଡ ଓଭର କରବେ ଜମିଟା। ଏଷ୍ଟିମେଟ୍ ବନବା, ଏଷ୍ଟିମେଟ୍ ବନି ସାରିଲା ପରେ କାମ ଏପ୍ରୁଭ ହେବା। ଏପ୍ରୁଭ ହେଲା ପରେ ଠିକାଦାର ମାନେ ଟେଣ୍ଡର ପକାବେ। ଯେନ୍ ଠିକାଦାର ଆଜ୍ଞା ମାନେ କମ୍ରେ ପକାବେ, ସେଇମାନେ ଠିକା ପାଇବେ, ଇ କାମକେ ତାପରେ ଆରମ୍ଭ କରବେ। ଇଟା ପ୍ରୋସେସ୍ ରହିଥିସି। ହେଲେ ଯଦି ଜମି ଅଧିଗ୍ରହଣ ନି ହେଇକରି ବ୍ରିଜକେ କାମ ଷ୍ଟାର୍ଟ କରିଦେଇଛନ୍, ଇଟା ତ ଭାବବାର କଥା ରହିଛେ। ଇଆଡ଼ର ରାସ୍ତା ଆପଣ ଦେଖୁନ୍, ସିଆଡ଼ର ରାସ୍ତା ମୁଇଁ ଆପଣମାନକେ ଦେଖେଇଥିଲି, ଇଆଡ଼ର ରାସ୍ତାଟାକେ ବି ଆପଣ ଦେଖିଦଉନ୍। ମାନେ ଇଆଡ଼େ ବି ରାସ୍ତା କିଛି ନାଇଁନ କି ସିଆଡ଼େ ବି ରାସ୍ତା କିଛି ନାଇଁନ। ଲୋକ ତ ଚଢ଼ବେ କେନ୍ତା କରି ଆଉ ଉତରିବେ କେନ୍ତା କରି? ଲୋକଙ୍କର ସୁବିଧା ଲାଗି କରାଯାଉଛେ କି ଲୋକଙ୍କୁ ମାରବାର ଲାଗି କରାଯାଉଛେ? ଜବାବ ଦେବାର କଥା ଏଇ ଉପରେ ସରକାର। ଯଦି ଆପଣମାନକେ ଲାଗୁଛେ ଇ କଥା ଟିକେ କିଛି ମିଶାଗୁଲା କୁହାଯାଉଛେ, ତାହେଲେ ଆପଣ ଆସିକରି ଏଇ ଜାଗାକେ ଗ୍ରାଉଣ୍ଡ ଜିରୋକେ ଆସିକରି ତଦାରଖ କରିଦେବେ। ଏଟା ତ ଆମେ ଆପଣମାନକେ ଦେଖାଉଛୁ ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଓଡ଼ିଶାବାସୀ ଆପଣମାନେ ବି ଟିକେ ଦେଖୁନ୍ ଆଉ ସରକାରଙ୍କୁ ଇ ଭିଡ଼ିଓଟା ପଠେଇ ଦଉନ୍, କାଁ ଯେ କି ଆଗଲପୁର ବ୍ଲକରେ ଇହାଦେ ଦେଖବାର୍କେ ମିଲିଛେ ଏନ୍ତା ଗୁଟେ ଅଜୁବା, ଯେନ କି ନା ଚଢ଼ବାର୍ ଲାଗି ରାସ୍ତା ଅଛେ ନା ଉତରିବାର୍ ଲାଗି ରାସ୍ତା ଅଛେ। ଆଉ ଯେନ୍ ଚଢ଼ବାର୍ ଲାଗି ରାସ୍ତା ଅଛେ, ଯେନ୍ ଉତରିବାର୍ ଲାଗି ରାସ୍ତା ଅଛେ, ଇନ ଗୁଟେ କିଏ ଯଦି ଚଢ଼ି ଆସବା ନୂଆ ଲୋକଟେ କି ଇଆଡ଼ୁ ଗୋଟେ ରାସ୍ତା ଅଛେ ଆଉ ପଲେଇ ଯିବା ସୁଁ କରିକିରି ସିଆଡ଼କେ ସାଡ଼େ ଦେଖେଇଦେବେ। ହେତ୍କି ଦୂର ତ ଯେନ୍ ବ୍ରିଜ ରହିଛେ, ସେଇ ବ୍ରିଜରୁ ସିଆଡ଼କେ ରାସ୍ତା ନିନ, ଯେନ୍ଥିରେ କି ଇନୁ ତ ସ୍ପିଡ ହେଇକିରି ପଲେଇ ଯିବେ ଆଉ ସିଆଡ଼େ ଖାଲେ ପଡ଼ିଯିବେ, ଯେନ୍ଥିର୍ ଲାଗି ତାଙ୍କର ଜୀବନ ପଲେଇ ଯିବା। ସରକାର ବୋଧେ, ପ୍ରଶାସନ ବୋଧେ ସେଥିର୍ ଲାଗି ଟାକି ରହିଛନ୍, କେତେବେଳେ ଇନ ଲୋକଙ୍କର ଜୀବନ ଯିବା, ତାପରେ ଆମେ ଆସିକରି ଇନ ଲୋକଙ୍କୁ ପ୍ରତିଶ୍ରୁତି ଦେମୁ ଆଉ ସଡ଼ନ କାମଟେ କରିଦେମୁ, ତେରୁ ଆମକେ ଲୋକ ସାବାସୀ ଦେବେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଲୋକଙ୍କର ସୁବିଧା ଲାଗି କାମ ଆସୁଛେ, ହେଲେ ଆଜିର ଦିନ ତକ ବି ଅଧା ପନ୍ତରିଆ ହେଇକରି ପଡ଼ି ରହିଛେ ଇ ବ୍ରିଜଟା। ତା ଲୋକେସନ ହଉଛେ ଆଗଲପୁର ବ୍ଲକର ମନୁପାଲିରୁ ଇଆଡ଼କେ ସଂଯୋଗ କରୁଛେ ରୋଥକେ। ଆଉ ଇ ନଦୀ, ଇ ଜୋରର ନାଁ ହଉଛେ କୁଲାରୀ ଜୋର। କୁଲାରୀ ଜୋର ଉପରେ ବନିଛେ ଇ ବ୍ରିଜଟା। ଆଉ ଇ ବ୍ରିଜର ଅବସ୍ଥା ଏନ୍ତା ହେଇକିରି ପଡ଼ି ରହିଛେ। ଜନତାଙ୍କୁ ମୁଇଁ ଏତ୍କି ଅନୁରୋଧ କରୁଛେଁ, ଯଦି ବିକାଶ ଚାହୁଁଛନ୍ ତାହେଲେ ଆପଣମାନେ ବି ଆବାଜ ଉଠାବାର ଶିଖୁନ୍। ଆଉ ଯଦି ଆପଣମାନେ ଆବାଜ ନି ଉଠାବେ, ତାହେଲେ ଆପଣଙ୍କର ଅଞ୍ଚଳ କେବେ ବିକାଶ ନି ହେଇପାରେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ମୋର୍ ସମିୟା।